ଜଣେ କାଣା କର୍ବା, ବଡ଼୍ ହେଲେ ସେ କେନ୍ତା ହିସାବରେ ବଡ଼୍ ମଣିଷ ହେବା, ସେ ବାବଦରେ ଆମେ ଛୁଆ ଦିନୁ ହିଁ ଧୀରେ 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 ଆମେ ଦେଖିଥିସୁଁ। ତ ହେନ୍ତା ବଲାଙ୍ଗୀରର ସିପ୍ତିଲାର ୪ ବର୍ଷର ଗୋଟେ ଛୁଆଟେ ଯିଏକି ମୁର୍ଦୁଙ୍ଗ ବଜଉଛେ, ସେ ଛୁଆ ଦିନୁ ଏକା ଯେହେତୁ ଅଲଗା ବଜା ମାନେ ଟିନ୍ ହେଲା କି ଘରର ପଟାପୁଟି ହେଲା, ଏସବୁ ଜିନିଷ ଯେତେବେଲେ ବଜାବାର ଦେଖିକିରି ତାଙ୍କର ଜେଜେ ନିଜେ ତାଙ୍କୁ ଗୋଟେ ମୁର୍ଦୁଙ୍ଗ ବଜାବାର ଲାଗି ଶିଖାଲେ, ଆଉ ସେ ଶିଖି ସାରିଲା ପରେ ଏବେ ମୁର୍ଦୁଙ୍ଗ ବଜଉଛନ୍। ତ କେନ୍ତା କାଣା ହିସାବରେ ତାଙ୍କର ପରିବାର ଲୋକେ ତାଙ୍କୁ ସପୋର୍ଟ କରୁଛନ୍ ଆଉ କେନ୍ତା କାଣା ହିସାବରେ ସେ ଶିଖୁଥିଲେ, ସେ ବାବଦରେ ଆଉ ଟିକେ ଅଧିକା କିଛି ଜାନ୍ମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ହଁ, ତମର୍ ନାଁ କାଏଁ ନା ବାବୁ?
ଲେସନ ବାରି।
ତମର୍ ଗାଁ ନାଁ?
ମେକେନପାଲି।
ତୁମେ ବଜା ବଜାସ?
ହଁ।
ତମକୁ ବଜା ବଜାବାକେ ଭଲ୍ ଲାଗ୍ସି?
ହଁ।
କେତେ ଖୁସି ଲାଗ୍ସି?
ବହୁତ।
ବହୁତ ଖୁସି ଲାଗ୍ସି। ଆଉ ଆଗ୍କେ ବି ବଜା ବଜାବ?
ହଁ।
ତୁମେ ବଜା କାହାନୁ ଶିଖ୍ଲ?
ମୋର ଦାଦା।
ତମର୍ ଦାଦାନୁ?
ହଁ।
ତମର୍ ଦାଦା ଶିଖାସନ୍?
ହଁ।
ତମର୍ ବାପାର୍ ନାଁ କାଏଁ ନା?
ବିଜୟ କିଶୋର ବାରିକ।
ତୁମର୍ ମା'ର୍ ନାଁ?
ସୁରପ୍ରଭା।
ବଜାବାର୍ଟା ବହୁତ ଦିନୁ ବଜେଇଛେ, ୨.୫ ବର୍ଷନୁ ତାର୍ ଆରମ୍ଭ ହେଇଥିଲା। ଆଉ ବଜା ଧୀରେ ଧୀରେ ବଜେଇ ବଜେଇ ଏବେ ଯେତେବେଳେ ବଡ଼୍ ହେଲା, ଟିକେ ଭଲ୍ ବଜାବାକେ ଲାଗ୍ଲା, ଆମେ ତାହାକେ ସେ ମୁର୍ଦୁମଟା ଆନିଦେଲୁ। ପହେଲା ଯେନ୍ ବଜା ମାନେ ମାର୍କେଟ୍ରେ ମିଲୁଛେ ପ୍ଲାଷ୍ଟିକ୍, ହଁ, ସେନ୍ତା ବଜା ତାହାକେ କିଣି ଦେଇଥିଲୁ ଆଉ ସେଥିରେ ସେ ବଜଉଥିଲା। ନାଇଁ, ଛୋଟ୍ ଦିନୁ ତାର୍ ଇଣ୍ଟରେଷ୍ଟ ଥିଲା, ଛୋଟ୍ ଦିନୁ ସେ ନିଜେ ଇଚ୍ଛା କରିକି ସେଟା ବଜଉଛେ। ପ୍ରଥମରୁ ତ ଆମେ ସେଟାକେ କି ଗୁରୁତ୍ୱ ନାଇଁ ଦେଉଥାଇ, କିନ୍ତୁ ଯେତେବେଳେ ଧୀରେ ଧୀରେ ବଢ଼ବାକେ ଲାଗ୍ଲା, ଆମେ ଦେଖ୍ଲୁ ଯେ ତାର୍ ଭିତରେ ଯେନ୍ କଳାଟେ ଅଛେ, ସେ କଳାକେ ଆଉ ଆମେ ଲୁଚାବାର୍ ଲାଗି ନାଇଁ ଚାହେଁ। ଆଉ ସେ ବଜା ଶିଖ୍ବାର୍ ଲାଗି ଯାହା କିଛି ବି ଚାହେଁଲା, ଯେତେବେଲେ ଯେନ୍ ବଜା ବଜାବାର୍ ଚାହେଁଲା, ଆମେ ତାହାକେ ସେ ବଜା ଦେଇଛୁଁ। ଆଉ ଯେତେବେଲେ ବଜାବାରେ ଟିକେ ବେଶୀ ଏକ୍ସପିରିଏନ୍ସ ହେଇଗଲା, ତାର୍ପରେ ଆମେ ତାହାକେ ମୁର୍ଦୁମ ଆଣି ଦେଇଛୁଁ। ୩-୪ ଦିନ ହଉଛେ ଏଟା ମୁର୍ଦୁମ ଆଣି ଦେଇଛୁଁ।
ମୁଇଁ ଜଣେ କଳାକାର ଆଏ। ମୋର୍ ପିଲା ଦିନରୁ ମୁଇଁ ଖୋଲ୍ ବଜଉଥିନି। ଆର୍ ମୋର୍ ପିଲାମାନେ କେନ୍ତା ଜାନ୍ଲେ ବୋଇଲେ, ମୋର୍ ନାତି ଯେତେବେଲେ ଟିନ୍ ଡବା ଏଇଟା ମାନେ ବଜେଇ ବସ୍ଲା, ତାପରେ ମୁଇଁ ତାହାକେ ଏଟା ମୁର୍ଦୁଙ୍ଗ ଖୋଲ୍ଟେ ଘିନିଦେଲି। ଆର୍ ସେ ମୁର୍ଦୁଙ୍ଗ ଖୋଲ୍ ମୁଇଁ ଏକା ଶିଖଉଛେଁ ତାହାକେ, ମୁଇଁ ଏକା ବଜଉଛେଁ, ତାହାକେ ବି ବଜାବାର୍ ଲାଗି ଚାନ୍ସ ଦଉଛେଁ। ତାର୍ ନିଜର୍ ଭିତରେ କଳାଟା ଥିଲା, ମୁଇଁ ତାର୍ କଳାକେ ଦେଖିକରି ମୋତେ ଆଗ୍କେ ବଢ଼ାବାକେ ପଡ଼୍ଲା।
ଶୁଣୁଥିଲେ ଯେ ତାଙ୍କର ଜେଜେ ନିଜେ ଗୋଟେ କଳାକାର, ତ ଯେତେବେଳେ ତାଙ୍କର ନାତିକେ ବଜାବାରଟା ଦେଖିଲେ ତ ଧୀରେ ଧୀରେ ତାହାକେ ଶିଖାବାର୍ ଲାଗି ଲାଗିଲେ। ଆଉ ଯେତେବେଳେ ବଜା ସେ ଶିଖିଗଲା, ତାହାକେ ଖୁସିରେ ଗୋଟେ ମୁର୍ଦୁଙ୍ଗ ଯାଇଥିଲେ, ଯେନ୍ଟାକି ସେ ବଜେଇ ବଜେଇ ନାଚୁଥିଲେ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା।